ଜାତୀୟ କ୍ରୀଡ଼ା ପୁରସ୍କାର 2022 ସମାରୋହରେ କିଟ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କିଟ୍କୁ ଚଳିତ ବର୍ଷର ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରାଯାଇଛି।
औद्योगिक प्रौद्योगिकी संस्थान KIIT का विजन छात्रों का सर्वांगीण विकास है।
ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଥିଲେ।
यहाँ शिक्षाविदों के अलावा
କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ।
KIIT का विजन छात्रों का सर्वांगीण विकास है।
କ୍ରୀଡ଼ାର ବିକାଶ ଓ ପ୍ରୋତ୍ସାହନ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ ଥିବା କର୍ପୋରେଟ୍, ବିଭିନ୍ନ ସ୍ପୋର୍ଟସ୍ କଣ୍ଟ୍ରୋଲ ବୋର୍ଡ, ଏନ୍ଜିଓଙ୍କ ସମେତ ରାଜ୍ୟ ଓ ଜାତୀୟ ସ୍ତରରେ ଥିବା କ୍ରୀଡ଼ା ଅନୁଷ୍ଠାନଗୁଡ଼ିକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରାଯାଇଛି।
यहाँ शिक्षाविदों के अलावा छात्रों के बीच प्रतिभा को खोजने, उन्हें सभी आवश्यक सहायता प्रदान करने और उन सभी को सर्वश्रेष्ठ बनाने का प्रयास किया जाता है। ये संस्थान किंडरगार्टन से पोस्ट ग्रेजुएशन संस्थान।
ଏଥିରେ ଖୁସି ବ୍ୟକ୍ତ କରିବା ସହ ଅତୀତର ସ୍ମୃତିଚାରଣ କରି ଡକ୍ଟର ସାମନ୍ତ କହିଲେ, କିଟ୍ ଆରମ୍ଭ ହେବା ଦିନଠାରୁ କ୍ରୀଡ଼ା ପ୍ରତି ନିଆଯାଇଥିବା ପଦକ୍ଷେପ ସ୍ୱରୂପ ଆଜିର ଏହି ଜାତୀୟ ସ୍ତର ପୁରସ୍କାର ମିଳିଛି। ଶିକ୍ଷା ସହ କ୍ରୀଡ଼ା, କ୍ରୀଡ଼ାବିତ୍ ଓ କ୍ରୀଡ଼ା ଭିତ୍ତିଭୂମିକୁ ଆମେ ସୁଦୃଢ଼ କରିଆସୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ପ୍ରୋତ୍ସାହନ ଯୋଗାଇ ଦେବା ଫଳରେ କିଟ୍ ମଧ୍ୟ ଏଥିରେ ଉତ୍ସାହିତ ହୋଇ କ୍ରୀଡ଼ାକୁ ଆହୁରି ଆଗେଇ ନେବା ପାଇଁ ଚେଷ୍ଟା କରୁଛି। ଏହି ପୁରସ୍କାର କିଟ୍ ପାଇଁ ଗର୍ବ ଓ ଆନନ୍ଦର ବିଷୟ ବୋଲି ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିବା ସହ ଏହି ପୁରସ୍କାରକୁ ସେ କିଟ୍ର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଉତ୍ସର୍ଗ କରିଛନ୍ତି।
कलिंग औद्योगिक प्रौद्योगिकी संस्थान KIIT का विजन छात्रों का सर्वांगीण विकास है। यहाँ शिक्षाविदों के अलावा
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କିଟ୍ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିଆସୁଛି। ଫଳରେ ଅଲିମ୍ପିଆନ ଦୂତି ଚାନ୍ଦ, ଶିବପାଲ ସିଂ, Amit Rohidas ଓ ଅସିଚାଳକ ଭବାନୀ ଦେବୀଙ୍କ ଭଳି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିଛନ୍ତି।
KIIT का विजन छात्रों का सर्वांगीण विकास है। यहाँ शिक्षाविदों के अलावा छात्रों के बीच प्रतिभा को खोजने, उन्हें सभी आवश्यक सहायता प्रदान करने और उन सभी को सर्वश्रेष्ठ बनाने का प्रयास किया जाता है।
ଅତ୍ୟାଧୁନିକ ଉନ୍ନତ କ୍ରୀଡ଼ା ଭିତ୍ତିଭୂମିଠାରୁ ଆରମ୍ଭ କରି ଅଲିମ୍ପିଆନ ସୃଷ୍ଟି କରି କିଟ୍ ସମଗ୍ର ବିଶ୍ୱରେ ନାଁ କମାଇ ପାରିଛି। ଆଜି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ କିଟ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରାଯାଇଥିବାରୁ କିଟ୍ର ସମସ୍ତ ଛାତ୍ରଛାତ୍ରୀ, ଖେଳାଳି ଓ କର୍ମଚାରୀମାନେ ଆନନ୍ଦ ପ୍ରକାଶ କରିଛନ୍ତି।
ये संस्थान किंडरगार्टन से पोस्ट ग्रेजुएशन संस्थान।
ରାଷ୍ଟ୍ରୀୟ ଖେଳ ପୁରସ୍କାର 2022ରେ କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିକୁ ମିଳିଛି ଖେଳ ପ୍ରୋତ୍ସାହନ ପୁରସ୍କାର। ଆମ ସାଙ୍ଗରେ ଆଲୋଚନା ପାଇଁ ଅଛନ୍ତି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ରାଷ୍ଟ୍ରପତି ମହୋଦୟଙ୍କ ଠାରୁ ଆପଣ ଏ ପୁରସ୍କାରଟି ଗ୍ରହଣ କଲେ, କେତେ ଉତ୍ସାହିତ କରୁଛି ଆପଣଙ୍କୁ?
ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଦିନ କିଟ୍ ପାଇଁ। ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ସମ୍ମାନଟି ଅନ୍ୟାନ୍ୟ ଖେଳାଳିଙ୍କ ସହିତ ଆଜି ରାଷ୍ଟ୍ରପତି ଭବନରେ ଦିଆଗଲା। କିଟ୍ ଯେହେତୁ ଗତ କିଛି ବର୍ଷ ହେଲାଣି ଖେଳକୁ ଏବଂ ଖେଳାଳିକୁ ଅତ୍ୟଧିକ ପ୍ରୋତ୍ସାହନ ଦେଇ ଆସୁଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହାକୁ ଆଗକୁ ବଢ଼େଇଛି, ସେଥିପାଇଁ ଆଜି ଏ ଯେଉଁ ଜାତୀୟ ସମ୍ମାନଟି ମିଳିଛି Ministry of Youth and Sports Affairs ତରଫରୁ ଏବଂ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କ କରକମଳରେ, ତେଣୁ ଏଣ୍ଟାୟାର କିଟ୍ ପରିବାର ଆଜି ବହୁତ ଖୁସି। ମୁଁ ମଧ୍ୟ ବ୍ୟକ୍ତିଗତ ରୂପେ ବହୁତ ଖୁସି ଏବଂ ପଛକୁ ଅନେଇକିରି ସ୍ମୃତିଚାରଣ କଲେ ମୋତେ ମଜା ଲାଗେ ଯେ ଯେତେବେଳେ 1999 ମସିହାରେ, 97ରେ ଆମେ ଅନୁଷ୍ଠାନ ଆରମ୍ଭ କଲୁ ଇଞ୍ଜିନିୟରିଂ, MCA, MBA। 1999 ମସିହାରେ ଆପଣମାନେ ଚିନ୍ତା କରନ୍ତୁ, ସେତେବେଳେ ଗୋଟେ ବହୁତ ବଡ଼ ମୁଁ ଇନଡୋର୍ ଷ୍ଟାଡ଼ିୟମ୍ କରିଥିଲି, ତାକୁ ନାମିତ କରିଥିଲି ବିଜୁ ପଟ୍ଟନାୟକ ଇନଡୋର୍ ଷ୍ଟାଡ଼ିୟମ୍। ଏବଂ ବର୍ତ୍ତମାନର ମାନନୀୟ ମୁଖ୍ୟମନ୍ତ୍ରୀ, ସେତେବେଳେ ମୋର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଡାକିକିରି ଦିଲ୍ଲୀରୁ ବିଜୁ ପଟ୍ଟନାୟକ ଇନଡୋର୍ ଷ୍ଟାଡ଼ିୟମଟାକୁ ମୁଁ ତାଙ୍କରି ହାତରେ ଉଦ୍ଘାଟନ କରିଥିଲି। ସେତେବେଳେ ମୋର କିଛି ଶୁଭେଚ୍ଛୁ ଲୋକମାନେ ମୋତେ ଦେଖି ହସୁଥିଲେ, କହିଲେ ହଷ୍ଟେଲ ବିଲ୍ଡିଂ, ଏକାଡେମୀ ବିଲ୍ଡିଂ ନ କରିକି ଗୋଟେ ସ୍ପୋର୍ଟସ ଷ୍ଟାଡ଼ିୟମ୍ କରିଦେଉଛି। ତେଣୁ ସେତେବେଳର ସେ ଯେଉଁ ମଜା କଥା, ତାପରେ 2006-7ରେ ଯେତେବେଳେ କିସ୍ର ଅଣ୍ଡର 13 ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ମୁଁ ଲଣ୍ଡନ ପଠେଇଲି ୱାର୍ଲଡ ଚାମ୍ପିୟନ୍ସ ଟ୍ରଫି ରଗ୍ବି ଖେଳିବା ପାଇଁ, ସେତେବେଳେ ମୋତେ ବହୁତ ଲୋକ ମନା କରିଛନ୍ତି ଯେ ତାଙ୍କୁ ଲଣ୍ଡନ ପଠାଉନି, ସେ ଛୋଟ ଛୋଟ ପିଲା କେଉଁଠି କ'ଣ ହେଇଗଲେ ଆପଣଙ୍କୁ କେହି ଛାଡ଼ିବେନି। ତେଣୁ ସେତେବେଳେ ଯେଉଁ ମୁଁ ପଠେଇଲି ଏବଂ ତାଙ୍କୁ 2004ରୁ ଟ୍ରେନିଂ କଲି, ଆଜି ଯେଉଁ ସେତେବେଳେ ମୁଁ ଦୁଃସାହସିକ ପଦକ୍ଷେପ ନେଇଥିଲି ଖେଳ ପ୍ରତି, ଖେଳାଳି ପ୍ରତି, ଆଜି ସେଇ ଦୁଃସାହସିକ ପଦକ୍ଷେପର ଇଏ ସ୍ୱରୂପ ଏଇ ଯେଉଁ ପୁରସ୍କାରଟି ମିଳିଲା ଆମକୁ, ଏଇଟା ନିଶ୍ଚିତ ଭାବରେ ତା'ର ଫଳ କହିଲେ, ପରିଶ୍ରମର ଫଳ କହିଲେ ଅତ୍ୟୁକ୍ତି ହେବନି। ସେଇ ଦିନଠୁ ଆମେ ଖେଳ ପ୍ରତି ଏତେ ସଜାଗ, ପାଠ ସହିତ ଖେଳକୁ, ଖେଳାଳିକୁ, ଖେଳ ଇନଫ୍ରାଷ୍ଟ୍ରକ୍ଚରକୁ, ଖେଳର ଯାହା ସବୁ ଅଛି ସମସ୍ତ ଜିନିଷକୁ ଆମେ ବହୁତ ଭଲ ଭାବରେ କରିଆସିଛୁ। ସବୁଠୁ ବେଶୀ ଭଲ ଲାଗିଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ତତ୍ତ୍ୱାବଧାନରେ ଓଡ଼ିଶାରେ ଖେଳର ପ୍ରଚାର ପ୍ରସାର ହେଲା ଏବଂ ସେ ଯେତେବେଳେ ଓଡ଼ିଶାର ଖେଳର ପ୍ରଚାର ପ୍ରସାର କଲେ, ଆମକୁ ଆହୁରି ଉତ୍ସାହିତ, ମାନେ ଆମେ ଉତ୍ସାହିତ ହେଲୁ ଏବଂ ସେ ମଧ୍ୟ ଆମକୁ ବହୁତ ପ୍ରୋତ୍ସାହନ ଦେଲେ ଖେଳରେ ନିଜକୁ ସାମିଲ କରିବା ପାଇଁ ବା ଖେଳକୁ ଆହୁରି ଆଗକୁ ନେବା ପାଇଁ। ତେଣୁ ଏଥିରେ କେନ୍ଦ୍ର ସରକାରକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ, କୃତଜ୍ଞତା ଦେବି, ସେ କିଟ୍କୁ ବାଛିଛନ୍ତି ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ସମ୍ମାନ ପାଇଁ। ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣେଇବି। ସେ ଆମକୁ ଏଇ ଦିଗରେ ବହୁତ ପ୍ରୋତ୍ସାହିତ କରିଛନ୍ତି, ଆଗାମୀ ଦିନରେ କରିବେ ବୋଲି ମୋର ଆଶା ଅଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।